ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ନିକଟସ୍ଥ ସ୍ଥାନୀୟ କେଶରୀ ହୋଟେଲ ସଭାଗୃହ ପରିସରରେ ବିଶ୍ୱ ହିନ୍ଦୁ ପରିଷଦର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱରରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।
ବିଧାୟକ କଥା, କେନ୍ଦ୍ରାପଡ଼ା ବିଧାୟକ କଥା କହିଲେ, କିନ୍ତୁ ଆପଣଙ୍କୁ ଜଣାଅଛି, ଆପଣ ସାମ୍ବାଦିକ ବନ୍ଧୁମାନେ ଜାଣନ୍ତି, ବହୁତ ଥର ଏଠି ଆମେ ସାମ୍ବାଦିକ ସମ୍ମିଳନୀ କରିଛୁ। ଆମର ପ୍ରାନ୍ତ ସଭାପତି, ପ୍ରାନ୍ତର ଅଧିକାରୀମାନେ କହିଛନ୍ତି, ଏ ଯେଉଁ ବିଷୟ ଅନୁପ୍ରବେଶକାରୀ ବିଷୟରେ ପ୍ରତ୍ୟେକ ସମୟରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଦୀର୍ଘ ଦିନ ଧରି ଆନ୍ଦୋଳନ ଚଲେଇଛି। ଭଦ୍ରକ କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ ବା ଯେକୌଣସି ଆମର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ପ୍ରତ୍ୟେକ ସମୟରେ ସତତ ପ୍ରୟାସ କରୁଛି ସେମାନଙ୍କର ଚିହ୍ନଟ କରିବା ପାଇଁ ଏବଂ କୋଉ କୋଉ ଜାଗାରେ ଇନଫିଲ୍ଟ୍ରେସନ ଅଛନ୍ତି, ଅନୁପ୍ରବେଶକାରୀ ଆସୁଛନ୍ତି, ତାର ମଧ୍ୟ ଆମ ପାଖରେ ଜନସଂଖ୍ୟାର ଆକଳନ କରି ଆମ କାର୍ଯ୍ୟକର୍ତ୍ତାମାନଙ୍କ ପାଖରେ ହିସାବ ଅଛି। ସେଥିପାଇଁ ମଧ୍ୟ ଆମେ ନିବେଦନ କରୁଛୁ, ଓଡ଼ିଶା ସରକାର ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ। ଆମେ ନିବେଦନ କରିବୁ, ତାଙ୍କର ଯଦି ଆମେ ପରିଚୟ ପତ୍ରକୁ ଯାଞ୍ଚ କରିବା, ଫେକ୍ ଆଧାର କାର୍ଡରେ ଓଡ଼ିଶାରେ ମଧ୍ୟ ବହୁତ ବ୍ୟକ୍ତି ଆସି ପ୍ରବେଶ କରିଛନ୍ତି, ଅନୁପ୍ରବେଶକାରୀ ଅଛନ୍ତି। ଯୋଉ ଜେହାଦୀମାନେ ଫେକ୍ ଆଧାର କାର୍ଡ ଆଣିକି ଆସିଛନ୍ତି, ଯଦି ଠିକ ଭାବରେ ଯାଞ୍ଚ କରାଯାଏ, ସେମାନେ ନିଶ୍ଚିତ ପର୍ଦ୍ଦାଫାଶ ହେବ। ଆଉ ମୁଁ ଭାବୁଛି ଓଡ଼ିଶା ସରକାର ସେଥିରେ ମଧ୍ୟ ଚେଷ୍ଟିତ ଅଛନ୍ତି, ସେଥିପାଇଁ ଅବଗତ ଅଛନ୍ତି, ସେ କାର୍ଯ୍ୟରେ ଲାଗିଛନ୍ତି।
ବିଶ୍ୱ ହିନ୍ଦୁ ପରିଷଦର ଆଜିର ସାମ୍ବାଦିକ ସମ୍ମିଳନୀ ପରେ
ଆପଣଙ୍କୁ ଜଣାଥିବ, ଭାରତ ସରକାରଙ୍କର ଏବେ ବି ସାମରିକ ଦଳ, ସମସ୍ତ ସାମରିକ ଦଳ ଏବଂ ଆମର ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ, ନିଜେ ପ୍ରଧାନମନ୍ତ୍ରୀ ଗୋଟିଏ ସ୍ୱତନ୍ତ୍ର ରୁମରେ ତାଙ୍କର ବ୍ୟବସ୍ଥା ଚାଲିଛି, ବିଚାର ବିମର୍ଶ ଚାଲିଛି। ସେଥିପାଇଁ ମଧ୍ୟ ସୀମାରେ, ସୀମାବର୍ତ୍ତୀ ଅଞ୍ଚଳ, ତଟବର୍ତ୍ତୀ ଅଞ୍ଚଳ ସୀମାରେ ମଧ୍ୟ ବର୍ତ୍ତମାନ ସେନା ମୁତୟନ ଅଛନ୍ତି, ସଜାଗ ଅଛନ୍ତି। ଯେକୌଣସି ପ୍ରକାର ପରିସ୍ଥିତି ଆସେ, ବିକଟ ପରିସ୍ଥିତି ମଧ୍ୟ ଭାରତ ସରକାର ନିଶ୍ଚିତ ତାକୁ ସମୀକ୍ଷା କରିପାରିବେ। ଏହାର ପୂର୍ବରୁ ଆପଣମାନେ ଜଣାଅଛି, ଭାରତ ସରକାର ତାର ଉଚିତ ଜବାବ ଦେଇଥିଲା। ସେଥିପାଇଁ ବିଶ୍ୱ ହିନ୍ଦୁ ପରିଷଦ ପୁରା ୟା ଉପରେ ବିଶ୍ୱାସ ଅଛି ଏବଂ ଆମେ ମଧ୍ୟ ନିବେଦନ କରୁଛୁ ଆହୁରି ଥରେ, ଏଥିପାଇଁ କି ଯାହା ଆବଶ୍ୟକ ଅଛି ପଦକ୍ଷେପ ନେବା କଥା ଭାରତ ସରକାର, ଓଡ଼ିଶା ସରକାର ନିଶ୍ଚିତ ନେବେ।